ଯଶପଡ଼ା ପାଇକା ତଟରେ ମନୋରମ ଚୈତ୍ର ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ପପୁ ପମ୍ପମ୍ଙ୍କର କମେଡିରେ ଝୁମିଲେ ଦର୍ଶକ। କଟକ ସଦର ଅନ୍ତର୍ଗତ ଯଶପଡ଼ା ପାଇକା ତଟରେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଶୁକ୍ରବାରଠାରୁ 3 ଦିନିଆ ଚାଲିଥିବା ମନୋରମ ଚୈତ୍ର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଫିଲ୍ମ ଅଭିନେତା ତଥା କମେଡି ଷ୍ଟାର ପପୁ ପମ୍ପମ୍ଙ୍କୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଦର୍ଶକ ପ୍ରବଳ ଭିଡ଼ ଲାଗିଥିବା କାର୍ଯ୍ୟକ୍ରମ କିଛି ସମୟ ଚାଲିଥିବା ବେଳେ ବର୍ଷା ତାଣ୍ଡବ ରଚିଥିଲା ବେଳେ ପପୁ ପମ୍ପମ୍ଙ୍କର କମେଡି ଓ ଗୀତରେ ଦର୍ଶକମାନେ ଭରପୁର ଆନନ୍ଦ ଉଲ୍ଲାସ ସହ ମଜା ନେଇଥିଲେ। ଏଠାରେ ଆକର୍ଷଣୀୟ ମୀନାବଜାର ମଜା ନେଉଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଚୈତ୍ର ମହୋତ୍ସବର ପରିଚାଳନାରେ ଯୁବ ସମାଜସେବୀ ଅନନ୍ତ କୁମାର ନାଥଙ୍କ ସମେତ ତପନ କୁମାର ଖୁଣ୍ଟିଆ, ସରୋଜ ବାରିକ, ଲକ୍ଷ୍ମୀଧର ଜେନା, ମନୋଜ ଭୋଇ, ମାନସ ବେହେରା, କୁନା ବାରିକ, ବସନ୍ତ ଭୋଇ, ରବୀନ୍ଦ୍ର ବେହେରା, ରବୀନ୍ଦ୍ର ସାମଲ, ଟୁକୁ ନାଥ, ବାପୁନି ମହାନ୍ତି, ଜଗବନ୍ଧୁ ସାମଲଙ୍କ ସମେତ ସ୍ଥାନୀୟ ସମସ୍ତ ପିଲାମାନେ ସହାୟତା କରୁଛନ୍ତି। ରବିବାର ଦିନ ସନ୍ଧ୍ୟାରେ କାର୍ଯ୍ୟକ୍ରମ ଉଦଯାପିତ ହେବ।
ମୋ ନାଁ ଅନନ୍ତ କୁମାର ନାଥ। ଏଇ ଆମର ଯେଉଁ ପ୍ରୋଗ୍ରାମର ମୁଁ ପ୍ରେସିଡେଣ୍ଟ ଥିଲି। ଆମର ଆଜି ଏଇ ଯେଉଁ ପ୍ରୋଗ୍ରାମଟି ଚୈତ୍ର ମହୋତ୍ସବର ଦ୍ୱିତୀୟ ଦିନରେ ପ୍ରୋଗ୍ରାମଟା ଚାଲିଥିଲା, ବହୁତ ଭଲରେ ଚାଲିଥିଲା ଏବଂ ବହୁତ ଲୋକଙ୍କର ଭିଡ଼ ସମାଗମ ହେଇଥିଲା। ପାଖାପାଖି 10ରୁ 20 ହଜାର ପାଖାପାଖି ଲୋକ ଥିଲେ। ଆଉ ପ୍ରୋଗ୍ରାମ ବି ପପୁ ଭାଇ ଆସିଲା ପରେ ପ୍ରୋଗ୍ରାମଟା ବହୁତ ଭଲରେ ହେଇଥିଲା। ଆଉ ଦୈବ ଦୁର୍ଘଟଣା ଏଇଆ କି ହଠାତ୍ ପ୍ରବଳ ବର୍ଷା ସକାଶେ ପ୍ରୋଗ୍ରାମଟା ଟିକେ ଆମକୁ ବାତିଲ କରିବାକୁ ପଡ଼ିଲା। ଆମର ଯେହେତୁ ଏଇଟା ଆମର ଚୈତ୍ର ମହୋତ୍ସବ ହେଉଥିଲା, ମହୋତ୍ସବର ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି।
ତ କରିପାରିଲାନି। ବର୍ଷା ସତ୍ତ୍ୱେ ବି ଲୋକ ମଜା ନେଇଛନ୍ତି ଆଉ ନ ଯେଉଁ ନେଉଛନ୍ତି ବି, ବର୍ଷାକୁ ଡରି ନାହାନ୍ତି ଏବଂ ଉତ୍ସବକୁ ଭଲ ଭାବରେ ପାଳନ କରିଛନ୍ତି, ଏନ୍ଜୟ ବି କରିଛନ୍ତି। ଏବେ ସେ ଲୋକଙ୍କର ମନଟା ଜିଣିଥିବାରୁ ପପୁ ବମ୍ ଲୋକ ଛାଡ଼ିକି ଯିବାକୁ ରାଜି ନଥିଲେ। କିନ୍ତୁ ବର୍ଷା ପବନ ସତ୍ତ୍ୱେ ବି ଏବେ ବି ଦେଖ, ମୋ ପଛପଟରେ, ମୋ ସାମ୍ନା ପଟରେ ଲୋକମାନେ ହଲିବାକୁ ରାଜି ନାହାନ୍ତି। ଏବେ ବି ଚାହୁଁଛନ୍ତି ବର୍ଷା ଛାଡ଼ିଲା ପରେ ବି ପ୍ରୋଗ୍ରାମ୍ କରାଯାଉ। ଆଶା କରୁଛି ପ୍ରୋଗ୍ରାମଟା ଷ୍ଟାର୍ଟ କଲେ ପୁଣି ଲୋକ ବସିବେ, କେହି ଛାଡ଼ିକି ଯିବାକୁ ରାଜି ନାହାନ୍ତି। ଆଜି ଯେଉଁ ଚୈତ୍ର ଉତ୍ସବ ହେଉଛି ଯଶପଡ଼ା ପବିତ୍ର ମାଟି ପାଇକା ମାଟିରେ, ଏହା ହେଉଛି ଗଣେଶ ଯାତ୍ରାର ପବିତ୍ର ମାଟି, ଦୋଳ ଯାତ୍ରାର ପବିତ୍ର ମାଟି, ଇଏ ହେଉଛି ପାଇକା ନଟୀର ପଠା। ତେଣୁ ଏଠୁ ଲୋକ କଳାର ସଂସ୍କୃତିଟା ପାଇଛନ୍ତି, ଏଠୁ କେବେ ଛାଡ଼ିକି ଯିବାକୁ ରାଜି ନାହାନ୍ତି।
କଟକରୁ ନୁସରତ ଫେରଦୋସଙ୍କ ରିପୋର୍ଟ, ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ।